ଆମର ସାଙ୍ଗେ ଯୋଡ଼ି ହେଇଛନ୍ ନବକିଶୋର ଦାସ ଆଜ୍ଞା, ଯିଏକି ସ୍ୱାସ୍ଥ୍ୟମନ୍ତ୍ରୀ। ଆଜ୍ଞା, ଜୁହାର, ଆପଣଙ୍କୁ ପହରାକେ ସ୍ୱାଗତ। ଆଜ୍ଞା, କାଣା କହିବାର ଲାଗି ଚାହିଁବେ, କେନ୍ ପ୍ରକାର ପଦମପୁର ଉପନିର୍ବାଚନର ସ୍ଥିତି ଦେଖବାର ଲାଗି ମିଳୁଛେ?
ଆପଣ ଗୋଟେ କଥା ପଚରାମି, ଆପଣ ଏୟାରଫିଲ୍ଡରେ କେତେ ହଜାର ମହିଳା ଦେଖିଲେ, ଇନେ କେତେ ଲୋକ ଦେଖିଲେ? ଜନ ସମାବେଶରେ ଲୋକ ବୋଲି ଲୋକ। ତେଣୁ ଇନୁ ଆପଣ ଚିନ୍ତା କରୁନ୍ ଯେ ବିଜୁ ଜନତା ଦଳ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ସମସ୍ତେ ଭଲ ପାଉଛନ୍, ତାଙ୍କୁ ଆଶୀର୍ବାଦ ଦେଉଛନ୍। ଇ ଜନସମାବେଶ ଦେଖିଦେଲା ପରେ ଆପଣଙ୍କର ଆଉ କିଛି କହିବାର ନାଇଁନ। ଆମେ ନିଶ୍ଚୟ ଜିତମୁ, ବହୁତ ଭୋଟରେ ଜିତମୁ ଏବଂ ଆମେ କାମ କରିକି ଜିତମୁ। ହେନ୍ତା ନୁହେଁ ଖାଲି ଜିତି ଯାଉଛୁ। ଆମେ ଦେଖୁନ୍, ବିଜୁ ଏକ୍ସପ୍ରେସ୍ ଆଇଲେ ଗାଡ଼ି ନି ହଲବାର, ବିଜୁ ସ୍ମାର୍ଟ କାର୍ଡ଼ 10 ଲକ୍ଷ ଟଙ୍କା, ମାନେ ମହିଳାମାନଙ୍କୁ ଜିରୋରେ 5 ଲାଖ ଟଙ୍କା। ଆପଣ ଦେଖୁନ୍, କେନ୍ଦୁପତ୍ର ତୋଲାଲିମାନଙ୍କର ଘୋଷଣା କଲେ, ଚାଷୀମାନଙ୍କର ସବସିଡ଼ି, ଏବଂ ଆପଣ ଯେନ୍ ଆଡ଼େ କେନେ ନା କେନେ ଦେଖିବେ ସବୁବେଳେ ଲୋକ କଲ୍ୟାଣ ଲାଗିଛି। ତେଣୁ ମୋର ଦୃଢ଼ ବିଶ୍ୱାସ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ତାଙ୍କର ଯେନ୍ କ୍ୟାଣ୍ଡିଡେଟ୍ ଅଛି ଆମ ଦଳର, ହଜାର ହଜାର ସଂଖ୍ୟାରେ ବିଜୟ ଲାଭ କରିବା।
ଆଜ୍ଞା, ବ୍ରଜରାଜନଗର ଉପନିର୍ବାଚନକେ ଯଦି ଆମେ ଦେଖମା ହେଲେ ସିନେ ଏକତରଫା ବିଜେଡି ରହିଥିଲା, କିନ୍ତୁ ଇ ଜାଗାରେ କିଛି ଏଖେନ୍ ତକ ଜଣା ବି ନିହା ପଡ଼ବାର, ତ କାଣା କହିବେ ସେଟାକେ ନେଇକରି?
ଆଜ୍ଞା, ଜନସମାବେଶ ଦେଖିକି ଜଣା ପଡ଼ୁଛେ। ଜଣା ପଡ଼ବା 8 ତାରିଖ ଦିନ, ଆପଣ ଦେଖିବେ ପୁରା ବ୍ରଜରାଜନଗର ଭିତରେ ଇନେ ବି ଏନ୍ତା ଭୋଟ ପିଟିବେ।
ଆପଣମାନେ ଦେଖିଲେ ମନ୍ତ୍ରୀ ନବକିଶୋର ଦାସ ଆଜ୍ଞା କେନ୍ ପ୍ରକାର କହିଲେ, ଇ ଜାଗାରେ ବି ବିଜେଡି ୱିନ୍ ହେବା ଆଉ 8 ତାରିଖରେ ଜଣା ପଡ଼ବା। ଯୋଗିତା ସାହୁଙ୍କର ସାଙ୍ଗେ ଶିବାନୀ ଦେଙ୍କ ରିପୋର୍ଟ, ଜୁହାର।